ଏଇଟା ଲାଇଟ୍ ବି କରାହଉଛି, କେତେ ଲମ୍ବା ଲାଇନ। ବାକି ଲାଇଟ୍ ମନ୍ଦିର ପୁରା ସାପ ଜାଳୁଥିଲେ ମୋ ସହିତ ନା ଭିଡ଼ କମଲା, ମାନେ ଛୋଟ ଛୁଆ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ଦିନରେ ମାତା ପାର୍ବତୀ ଏବଂ ଶିବଙ୍କର ବିବାହ ହୋଇଥିଲା, ସେଥିପାଇଁ ଏହି ଦିନଟିକୁ ମହାଶିବରାତ୍ରି ରୂପରେ ପାଳନ କରାଯାଏ। ଲୋକବିଶ୍ୱାସ ଅଛି ଯେ 12 ଜ୍ୟୋତିର୍ଲିଙ୍ଗ ଆଜିର ତିଥିରେ ଆବିର୍ଭାବ ହୋଇଥିଲା, ସେଥିପାଇଁ ଏହି ଦିନଟିକୁ ମହାଶିବରାତ୍ରି ରୂପରେ ପାଳନ କରାଯାଏ। ବାରିପଦା ସହରରୁ ପାଖାପାଖି 30 କିଲୋମିଟର ଦୂରରେ ସିମଳାରେ ଆଜି ଜାଗର ହଉଛି। ତ ଚାଲନ୍ତୁ, ଆଜି ଏଇଠି କିପରି ଭାବରେ ଜାଗର ହଉଛି ଦେଖିବା। ତ ଦେଖିପାରୁଥିବେ, ଭିତରକୁ ଯିବା ବେଳେ ଏଇଠି ବାଉଁଶ ରାଣୀଙ୍କୁ ଦେଖିବା ପାଇଁ ମିଳିଲା। ଗୋଟେ ଛୋଟ ଝିଅଟେ ବାଉଁଶରେ ଚାଲୁଛି। ଏବେ ଟାଇମ୍ ହେଉଛି 7ଟା ପାଖାପାଖି। ଏବେ ବି ମାନେ ଏବେ ତ କ୍ରାଉଡ୍ ଆପଣମାନେ ଦେଖୁଛନ୍ତି, ଆହୁରି ମାନେ ହବାକୁ ଯାଉଛି, ବହୁତ ଭିଡ଼। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ପୂଜା କରିବେ ବୋଲି କେତେ ଲମ୍ବା ଲାଇନ୍ ଲାଗିଛି। ସେଇ ପାଖରୁ ପୁରା ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ଏଠି। ଷ୍ଟିଲ୍ ଏଇ ପାଖରୁ ପୁରା ହାଇ ସେଇ ପର୍ଯ୍ୟନ୍ତ। ଏଇଠି ନଡ଼ିଆ, କଦଳୀ, ଦୀପ, ଧୂପ, ତା ସାଙ୍ଗକୁ ମାନେ ଘିଅ ଏକା ବି ଏଇଠି ସବୁ ମିଳୁଛି। ଚଣା ଉଖୁଡ଼ା ଏକା ମିଳୁଛି ସାଇଡ୍ରେ ବି। ଆଉ ଏବେ ଯାକେ ବି ମାନେ ପୂଜା ପାଇଁ ମାନେ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ସେଇପଟୁ ପୁରା ଲାଷ୍ଟ ମୁଣ୍ଡ ଯାକେ। ବାପାରେ, ଏତେ ଭିଡ଼ ଦେଖନ୍ତୁ। ଏପଟେ ବି ଲୋକଙ୍କୁ ଦେଖନ୍ତୁ। ଦେଖିପାରୁଥିବେ ଏତେ ଲମ୍ବା ଲାଇନ୍। ମାନେ ମୁଁ ଯୋଉ ବୈଦ୍ୟନାଥ ଧାମ ଯାଇଥିଲି, ସେଇଠି ବି ବୋଧେ ଏତେ କ୍ରାଉଡ୍ ନାହିଁ ଯେତିକି ଏଇଠି କ୍ରାଉଡ୍ ଅଛି। ଦେଖନ୍ତୁ, ପାଇଁ ପାଇଯିବେ ଏମିତିକା ଦୋକାନ ଏକା ସବୁ। ଦେଖିପାରୁଥିବେ, ଦୀପ ଏକା ବି ଏଇଠି ମିଳୁଛି, ନଡ଼ିଆ ଏକା ବି। ଏଇଠି ଚାଉମିନ ଦୋକାନ ସାଇଡ଼୍ରେ ବି ଦେଖିପାରୁଥିବେ। ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ, ଏଇଠି ଲମ୍ବା ଲାଇନ୍। ମାନେ ଷ୍ଟିଲ୍ ଏଇଠି ଦେଖନ୍ତୁ, ଏଇଠୁ ଲମ୍ବା ଲାଇନ୍ ଲାଗିଛି। ଏକାଥରେ ମନ୍ଦିର ରହିଲା ହାଇ ସେ ପାଖରେ। ଦେଖନ୍ତୁ, ହାଇ ସେ ପାଖରେ ମନ୍ଦିର, ଏଇଠୁ ପୁରା ଭିଡ଼। ଏଇଠି ଦେଖିପାରୁଥିବେ ଛୁଆମାନଙ୍କ ଖେଳନା ଦୋକାନ। ଭିଡ଼ କମିଲା ଆଉ ସମସ୍ତେ ଦୌଡ଼ିଛନ୍ତି ଯେ ଆଗକୁ ଯିବେ ବୋଲି, ମାନେ ପୂଜା କରିବେ ବୋଲି। ଏତେ ଭିଡ଼ ମାଲୋ ମା। ମାନେ ମୁଁ ଶୁଣିଥିଲି ଯେ ସିମଳା ମେଳା ବହୁତ ହି ଭିଡ଼ ରୁହେ, ବାକି ଏତେ ଭିଡ଼ ରୁହେ ମୁଁ ଏଇଟା ଜାଣିନଥିଲି। ଆଜି ଆସିକି ମୁଁ ଦେଖୁଛି, ମାନେ ମନ୍ଦିର ତ ରହିଲା ସେଇ ପାଖରୁ ପୁରା ଲାଷ୍ଟ ଯାକେ ଏତେ ଭିଡ଼, ଏତେ ଭିଡ଼। ମାନେ ଖାଲି ବିଶ୍ୱାସ ଅଛି ବି, ବର୍ଷ ବର୍ଷ ଧରି ଯୋଉ ତପସ୍ୟା କରାଯାଏ ସେଇଟା ପୂରଣ ହୁଏନି, ବାକି ଗୋଟେ ଦିନରେ ଜାଗର ଉପବାସ କଲେ ସେଇଟା ମାନେ ଆଶା ପୂରଣ ହୁଏ। ତ ସେଥିପାଇଁ କ'ଣ ଲୋକମାନଙ୍କର ବିଶ୍ୱାସ ଅଛି। ତ ଏବେ ବି ଦେଖନ୍ତୁ ଲୋକମାନେ ପୁରା ଲମ୍ବା ଲାଇନ୍। ଏଇଠି ବିଭିନ୍ନ ପ୍ରକାର ଖାଇବା ଦୋକାନ ସବୁ ଅଛି। ଭେଲପୁରୀ ଏଠି, ମା ହିଙ୍ଗୁଳା ଲସି ଦୋକାନ, ଏଠି ଲସି ବି ପିଇପାରିବେ। ଏପଟେ ଫାଷ୍ଟଫୁଡ଼ର ବି ଦୋକାନ ଅଛି ଦେଖନ୍ତୁ, କୁଲଦୀପ ଫାଷ୍ଟଫୁଡ଼। ଏଠି ଚାଉମିନ ଏକା ସବୁ ମିଳୁଛି, ବେଲୁନ ବି। ମେଳାରେ ମାନେ ଆଖୁ ରସ ଦୋକାନ ବି ଅଛି। ସାଇଡ୍ କରିଥିବେ ଘଣ୍ଟା ଏକା, ବେଗ୍ ଦୋକାନ, ବିଭିନ୍ନ ପ୍ରକାର କୁମ୍ପି ଅଛି। ମୋତେ ଏଇ କୁପିକା ଦେଖିଲେ ମୋର ମନେ ପଡୁଛି ସେଇ ଛୁଆ ବେଳକା କଥା। ଦେଖିପାରୁଥିବେ ପଣସ, ଆମ୍ବ, ଅତା। ଏଇଟା ହେଉଛି ଏଇଟା ଲାଉ, ଏଇଟା ସାଇଡ୍ରେ ଦେଖିପାରୁଥିବେ, ଏଇଟା ବୋଇତାଳୁ, ଆଉ ଏଇଟା ଗ୍ୟାସ୍, ସବୁ ଟାଇପ୍ର ଏଇଠି ମିଳୁଛି। ତୁ ବି କରାହେଉଛି। ଭାଇ, ଏତେ କଷ୍ଟ। ରୁହ ପୁଣି ସେପଟେ। ହଁ, ପୋଜ୍ ମାରିଦିଅ। ହଁ, ଅଟକେ ଥାଉ, ମୁଁ ଖାଲି ଯିବି, ଖାଲି ଟିକେଟା ଦେଖେଇବ। ହଁ, ତାପରେ ମୁଁ ଆସିକି ଆଉଥରେ ନେଇଯିବି ମୋବାଇଲଟା। ମେଳା ବୁଲିକି ଏଇନା ମୁଁ ପଳେଇ ଆସିଛି ବାରୁଣୀ ମେଳା ବୁଲିବି ବୋଲି। ତ ଦେଖାଉଛି ଆପଣମାନଙ୍କୁ ଏଇଠି କେମିତି କ'ଣ ଭିଡ଼ ଅଛି। ଏଇଟା ହେଉଛି ବାରୁଣେଶ୍ୱର ବାବାଙ୍କ ମନ୍ଦିର, ଆଉ ତା ସାମ୍ନାରେ ଦେଖନ୍ତୁ ଏଇଠି ଭିଡ଼। ଯଦି ମୁଁ ସିମଲା ଆଉ ଏଇଟାର କଥା ଯଦି କମ୍ପେୟାର କରିକି କହିବି, ତାହେଲେ ସିମଲାରେ ଆଠୁ ବହୁତ ହିଁ ଭିଡ଼। ମାନେ ଏତେ ଲମ୍ବା ଲାଇନ୍ ସେମାନେ ଲଗେଇଥିଲେ, ମାନେ ହାଇ ସେ ମୁଣ୍ଡା ଯାକେ ଲଗେଇଥିଲେ। ବାକି ଏପଟେ ଏତେ ନାହିଁ, ଏପଟେ ମାନେ ଅଳ୍ପ ସ୍ୱଳ୍ପ। ଆଉ ସେଇପଟେ ଦେଖିପାରୁଥିବେ, ସେଇପଟେ ସମସ୍ତେ ଆସୁଛନ୍ତି, ଏଇ ରାସ୍ତାରେ ସମସ୍ତେ ଆସୁଛନ୍ତି। ଏଠି ସବୁ ଜୁତା ଏକା ରଖିକି ଏଇଠି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଏମିତି କିଛି ଖାଇବା ଷ୍ଟଲ୍ ପଡ଼ିଛି। ଏଇଟା ଦହିବରା ଆଳୁଦମ ପୁଡ଼ି ଏକା ବି ମିଳୁଛି ସବୁ। ଲାଇଟ୍ ବାଲା କ୍ରାଉନ୍ ଏକା ସବୁ ମିଳୁଛି। ଆଉ ଏପଟେ ଦେଖନ୍ତୁ ବେଲୁନ। ସେପଟେ ବି ସବୁ ଦୋକାନ ଏକା ବସିଛି। ଏଇ ସାଇଡ୍ ଆଡ଼େ ବି ଦେଖିପାରୁଥିବେ ଚଣା ଏକା, ଚଣା ଉଖୁଡ଼ା ଦୋକାନ। ଟିକେ ଯିବା, ଠାକୁର ଦର୍ଶନ କରିକି ଆସିବା। ଏଇଠି ପ୍ରଭୁଙ୍କୁ ମାନେ ଦୀପ ଲଗେଇକି ଏଇ ଷ୍ଟାଣ୍ଡରେ ସବୁ ରଖୁଛନ୍ତି ଏଇଠି ସମସ୍ତେ। ସାଇଡ୍ରେ ମନ୍ଦିର, ଚାଲନ୍ତୁ ଟିକେ ଯିବା ଭିତରକୁ। ଏମିତି ଲମ୍ବା ଲାଇନରେ ଯାଇକି ସେଇଠି ଦର୍ଶନ କରୁଛନ୍ତି। ଯିବି। ଏଇଟା ହେଉଛି ମନ୍ଦିରର ଦ୍ୱାର, ମାନେ ବନ୍ଦ କରିଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଯେତିକି ସବୁ କ୍ଷୀର ଅଭିଷେକ କରୁଛନ୍ତି ସବୁ ଏଇଠି ଏଇ କଣାରୁ ଆସୁଛି। ଦେଖନ୍ତୁ, ଏଟା ବୋହିକି ଯାଉଛି। ରାସ୍ତାରୁ ଆସିକି ଏଇ ପାଖରେ ପଡୁଛି। ଏଇଠି ବି ଦର୍ଶନ ସବୁ କରୁଛନ୍ତି। ଦେଖନ୍ତୁ। ଦେଖିପାରୁଥିବେ ଦୀପ ଏକା ଲଗେଇକି ବସି ବି ଛନ୍ତି, ସେ ସାଇଡ୍ ଆଡ଼େ ବି ବସିଛନ୍ତି। ଯିବା ସେପଟେ ବି ଦେଖିବା ପାଇଁ। ଏଇ ଯୋଉ ପାଣି ଆପଣମାନେ ଦେଖୁଛନ୍ତି, ଏଇ ପାଣିରେ ହିଁ ମାନେ ହେଉଛି ନେଇକିନା ପୂଜା କରାଯାଏ। ଦେଖିପାରୁଥିବେ, ଏଇ ଯୋଉ ପାଣିରେ ନେଇକି ପୂଜା ଏକା କରନ୍ତି। ଏଇଠି ଗୋଡ଼ ହାତ ଧୋଇବା ପୁରାପୁରି ମନା ଅଛି। ଏଇଠିରେ ମାନେ ଦୋକାନ ଅଛି, ଏଇଠି ସବୁ ମାନେ ଘିଅ ଏକା, ତେଲ ଏକା ସବୁ ଏଇଠି ମିଳୁଛି। ଆଉ ସାଇଡ୍ରେ ବି ଦୀପ ଏକା ମିଳୁଛି, ଦେଖିପାରୁଥିବେ। ଆଉ ଏ ମୋ ସାଙ୍ଗ ଆସିଛି ମୋ ସହିତ, ନା କୁନି, ହାଇ ଟିକେ କରିଦିଅ। ତ ତା ସହିତ ମୁଁ ଆସିଛି। ଏଇନା ଟିକେ ବାହାରକୁ ଯାଇକି ଟିକେ ଦେଖିବା ଯେ କୋଉଠି ସମସ୍ତେ ଦୀପ ଜାଳୁଛନ୍ତି। ଦେଖିପାରୁଥିବେ, ଆମର ବି ଏପଟେ ସବୁ ଦୋକାନ ଏକା ହେଇଛି, ନଡ଼ିଆ, ଫୁଲ, ସରା ଏଗୁଡ଼ା ସବୁ ବିକ୍ରି ହେଉଛି। ଏପଟେ ଚଣା ଏକା। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁରର ଆଚାର ପାମ୍ପଡ଼, ମାନେ ଏଇଠି ଆମ ବାରିପଦାରେ ହେଉଛି ମିଳୁଛି। ତ ଦେଖାଉଛି ହେଲା କେମିତି କ'ଣ ମିଳୁଛି। ଏପଟେ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଯାଇଛନ୍ତି। ସବୁ ଦେଖିପାରୁଥିବେ, ଏଇଠି ସବୁ ଆଚାର ଏକା ଅଛି ଆଉ ଏଇଠି ପାମ୍ପଡ଼।
ସମସ୍ତଙ୍କୁ ହ୍ୟାପି ଶିବରାତ୍ରି।
ଦେଖିପାରୁଥିବେ, ମା ଅମ୍ବିକା ପାମ୍ପିଡ଼ି, ଏଇ ସାଇଡ୍ ଆଡ଼େ ମିଳୁଛି ଚାଉମିନ ଏକା। ଏ ସେଇଟା ଦେଖନ୍ତୁ, ମାନେ ଏମିତି ଟେଣ୍ଟ ବନ୍ଧା ହେଇଛି ହେଲା, ଦୀପ ଜାଳୁଛନ୍ତି। ଏଇଠି ବି ଦେଖିପାରୁଥିବେ, ଏଇଠି ଦୀପ ସବୁ ଜାଳୁଛନ୍ତି। ଏଇଠି ବି ବାକି ଲାଇଟ୍ ଏକା କିଛି ବି ଦେଇନାହାନ୍ତି ହେଲା, ଯାହା ସବୁ ଏଇ ଦୀପରେ ଜଳୁଛି। ଏଇ ସାଇଡ୍ରେ ବି। ତ ଆଗରୁ ଆପଣମାନେ ଦେଖିଥିବେ ଯେ ଯେତେବେଳେ ବାରୁଣେଶ୍ୱର ମନ୍ଦିର ପାଖରେ ଲୋକମାନେ ଆସିକି ସେ ମନ୍ଦିର ସାଇଡ଼ରେ ହିଁ ଦୀପ ଜାଳୁଥିଲେ। ବାକି ଏଇ ବର୍ଷ ଟିକେ ଅଲଗା କରିଦେଇଛନ୍ତି। ଏଇଥର ହେଉଛି ଅଲଗା ଟେଣ୍ଟ ଏକା କରିଦେଇଛନ୍ତି। ସେଇଠି ଆସିକି ଯେତିକି ସବୁ ମାନେ ଶ୍ରଦ୍ଧାଳୁମାନେ ସେଇଠି ଦୀପ ଜାଳୁଛନ୍ତି। ବାକି ଆଗରୁ କ'ଣ ଥିଲା ନା, ମନ୍ଦିର ପଛପଟେ ଜାଳୁଥିଲେ। ଏବେ ଟିକେ ଅଲଗା ହେଇଯାଇଛି। ଏବେ ଛତୁ ପକୋଡ଼ା ଏକା ସବୁ ମିଳୁଛି ସାଇଡ଼ରେ। କୁନି, ଖାଇବ କି ଗୋ? ଉପାସ କରୁଛ? ସେ ଉପାସ କରୁଛି। କେଇଠି ଦୀପ ଜାଳୁଛ ତୁମେ? ଘରେ। ତ ଟାଇମ୍ ଦେଖିପାରୁଥିବେ, ମାନେ ଆଉ ଗୋଟେ ମିନିଟ୍ରେ 10ଟା ହବ। ଏବେ ବି ମାନେ ଲୋକମାନେ ଆସୁଛନ୍ତି ଧୀରେ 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 ଧୀରେ। ଯଦି ମୁଁ ଆଗ ବର୍ଷର ଅପେକ୍ଷା କଥା କହିବି, ଏଇ ବର୍ଷ ଟିକେ ଭିଡ଼ କମିଯାଇଛି। ଦୋକାନ ଏକାରେ ବି ମାନେ ଏତେ କିଛି ଭିଡ଼ ନାହିଁ। ଆଗରୁ ଦେଖିପାରୁଥିବେ ବହୁତ ସାରା ଗହଳି ଥିଲା, ସବୁଆଡ଼େ ବସିକି ମାନେ ଦୀପ ଏକା ଜାଳୁଥିଲେ। ବାକି ଏଇଥର ନାହିଁ। 5 ଟଙ୍କିଆ ହରେକ ମାଲ ବସିବନି, ଏମିତି ତ ହବନି। ତ ଦେଖିପାରୁଥିବେ ହରେକ ମାଲ 5 ଟଙ୍କାରେ କି କି ସବୁ ମିଳୁଛି। ଦେଖିପାରୁଥିବେ ଗୋଟେ ହାର ମିଳୁଛି, ଦେଖନ୍ତୁ ହାର। ଏଇଟା ଯଦି କାହାର ନଖ ନାହିଁ, ନଖ ଲଗେଇ ପାରିବେ। ମାନେ ରାତି 10ଟା ବାଜିଲାଣି। ମୋ ସାଙ୍ଗର ଘର ଏଇ ପାଖରେ ହିଁ, ତ ସିଏ ଆସିଛି, ରାତିରେ ବି ମୋ ସହିତ ବୁଲୁଛି। Thank you. ଏଇଠି ଯଦି ମାନେ ଘିଅ ଏକା ବି ଏଇ ସାଇଡ଼୍ରେ ବି, ମାନେ ଏଇଟା ମନ୍ଦିର ପୁରା ସାମ୍ନାରେ ବି ଦେଖିପାରୁଥିବେ, ଏପଟେ ମିଳୁଛି ଫଳ ମୂଳ ଏକା ସବୁ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ମିଳୁଛି। ଭିଡ଼ ତ ଏମିତି କିଛି ଅଛି, ଆପଣମାନଙ୍କୁ ଦେଖେଇଲି। ସାମ୍ନାରେ ପୁଲିସ ପ୍ରଶାସନ ବି ଏଇଠି ଅଛନ୍ତି। ଯଦି ମାନେ କିଛି ପ୍ରୋବ୍ଲେମ୍ ହେଉଛି, ୟାଙ୍କୁ ଏଇଠି ଜଣେଇଲେ ତ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ସେଥିପାଇଁ ମନ୍ଦିର ପୁରା ସାମ୍ନାରେ ହିଁ ଆମ୍ବୁଲାନ୍ସ ରଖାହେଇଛି। ଯଦି ମାନେ କୌଣସି କିଛି ଗୋଟେ ହେଲା ଦୁର୍ଘଟଣା, ତାହେଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇକି ଯାଇପାରିବ। ସେଥିପାଇଁ ଏବେ ସବୁ ଭୋଗ ଏକା ବି ଏଇଠି ମିଳୁଛି ସାଇଡ଼୍ରେ। ଆଉ ମୋ ହାତ ତ କୁନି ଧରିଛି ଆଉ ନା କୁନି, ଯେମିତି ଆମେ ମେଳାରେ ହଜିବାନି ସେଇଭଳିଆ। ଏଇ ସାଇଡ୍ ଆଡ଼େ ସବୁ ଚାଟ୍ ପାମ୍ପିଡ଼ି। ସେପଟେ ଦେଖନ୍ତୁ, ଏପଟେ ମକା ଦୋକାନ ବି। 10ଟା 15 ହେଲା, ଏବେ ବି କୋବି କଟଲେଟ୍ ଆଉ ମଥୁରା କେକ୍ ସବୁ ଖିଆ ଚାଲିଛି। ଡୋରେମନ୍ ଏକାର। ଆଉ ଏଇ ସାଇଡ୍ରେ ଦେଖନ୍ତୁ, ମାନେ କେମିତିକା ମାସ୍କ ସବୁ ବଢିଆ ଲାଗୁଛି, କଲରଫୁଲ।
ବାସ୍ ବାସ୍।
ହଉଛି ମାନେ ବ୍ରିଜଟା ଏଇଟା ଦେଖନ୍ତୁ, ବ୍ରିଜଟା ଯଦି ଏଇଟା ଲାଇଟ୍ ଦେଇ ଦେଇଥାନ୍ତେ ନା, ଆହୁରି ଭଲ ହେଇଥାନ୍ତା। ବାକି ଦେଖନ୍ତୁ, ଏପଟେ ଟୋଟାଲି ଲାଇଟ୍ ହିଁ ନାହିଁ। ଏଇ ସାଇଡ୍ରେ ବି ଏଇଟା ଗୋଟେ ଦୋକାନଟା ଦେଖନ୍ତୁ, ଏ ଦୋକାନରେ ଯାହା ଟିକେ ଲାଇଟ୍ ଅଛି, ନହେଲେ ସାଇଡ୍ ଆଡ଼େ ପୁରା ଲାଇଟ୍, ପୁରା ଅନ୍ଧାର। ମାନେ ଛୋଟ ଛୁଆମାନେ ଖେଳିବେ ବୋଲି ଏଇଟା ଗୋଟେ ରାମଦୋଳି ଦେଇଛନ୍ତି। ଆଉ ଏଇ ସାଇଡ୍ ଆଡ଼େ ଦେଖନ୍ତୁ, ମିକି ମାଉସ୍ ଭଳିଆ ଛୋଟିଆ ମେଳା ଟାଇପ୍ର ଏପଟେ କରୁଛନ୍ତି। ଆଉ ବାବା ବାରୁଣେଶ୍ୱର ଫ୍ରିରେ ପାଣି ଦଉଛନ୍ତି, ଯୋଉଟାକି ମାନେ ବହୁତ ହିଁ ଭଲ, ମାନେ ପାଣି ସେବା କରୁଛନ୍ତି ଏଇଠି। ମା ଅମ୍ବିକା ବିନା ପିଆଜ ରସୁଣରେ ମିଳୁଛି ସବୁ। ହେଉଛି ଲଙ୍କା ଚପ୍, ଭେଜ୍ ପକୋଡ଼ା, ଛେନା ମାଲପା। ଏ ଦୋକାନଟାରେ ଭିଡ଼ ଦେଖନ୍ତୁ। କୁନି ତାଙ୍କ ଘର ଏଇଠି, ତାଙ୍କ ଦୀପ ଜାଳୁଛନ୍ତି, ଟିକେ ଦେଖିବା। ଆଣ୍ଟି, ତୁମ ଦୀପଟା ଟିକେ ଦେଖାଇଲ। ଆଣ୍ଟି, ତୁମ ଦୀପଟା ଟିକେ। ଏଇଠି ଦେଖିପାରୁଥିବେ, ଆଣ୍ଟି ଏକା ସମସ୍ତେ ଦୀପ ଜାଳୁଛନ୍ତି। କୁନି, ତୁମ ଦୀପଟା କେଇଟା କହ? ଏଇଟା ନା ମଝିଟା ନା ସେ ସାଇଡ୍ ସବୁ କାନା? ଆସିକି ପହଞ୍ଚି ଯାଇଥିଲେ ଆମର ବାରୁଣୀ ମନ୍ଦିର। ତ ଏଇଠି ବି ଦେଖିଲେ ଯେ କିପରି ଭାବରେ ହେଉଛି, ମାନେ ସେମାନେ ସବୁ ଦୀପ ଜାଳୁଛନ୍ତି। ସତ କଥା କହିବି, ମୋତେ ନା ମୋ ଛୋଟ ବେଳକା କଥା ବହୁତ ହିଁ ମନେ ପଡ଼ିଗଲା। କ'ଣ ପାଇଁ ନା ଆମେ ଆଗରୁ ଛୋଟବେଳେ ମା ଆମକୁ ନେଇକି ଆସିଥିଲା, ଆମେ ଏଇଠି ଦୀପ ଏକା ଜାଳୁଥିଲେ। ସେ ସବୁ ମୋମେଣ୍ଟ ମୋର ସବୁ ଜିନିଷ ମାନେ ହେଉଛି ମନେ ପଡ଼ିଗଲା ଗୋଟେ ପରେ ଗୋଟେ। ବାକି ଓଭରଅଲ୍ ଯଦି ମେଳା କଥା କହିବି, ତାହେଲେ ଠିକ୍ ଅଛି। ଏତେ ମାନେ ଆଗରୁ ବହୁତ ବହୁତ ଲୋକ ଆସିଥିଲେ, ଏବେ ଲୋକ ଟିକେ କମି ଯାଇଛନ୍ତି। ନହେଲେ ମେଳା ସବୁ ଭଲ ଥିଲା। ଆପଣମାନେ କେମିତି କ'ଣ ଶିବରାତ୍ରି କରିଲେ, ମାନେ ଦୀପ କୋଉଠି ଜଳେଇଲେ, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ରହୁଛି।